ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ସନ୍ଧ୍ୟା 6ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତା ବାଦ ଅମାବାସ୍ୟା ତିଥି ଆସିଯିବେ। କିନ୍ତୁ ଯଦି ଆମେ ଦେଖୁଛେ, ତାହେଲେ ଆଜି ଶ୍ରୀମନ୍ଦିରରେ ଅଣସର ଚତୁର୍ଦ୍ଦଶୀ ଆଜି ରହିଛି। ଆମର ଯେଉଁ ଅଲାରନାଥଙ୍କର ଆଜ୍ଞା ଯେଉଁ ଦର୍ଶନ ଚାଲିଥିଲା, ଆଜି ତାର ହେଉଛି ଶେଷ ଦର୍ଶନ। ଦର୍ଶନ ତ ଆଜ୍ଞା ସବୁବେଳେ ଚାଲିବ, କିନ୍ତୁ ଯେଉଁ 15 ଦିନ ଅନବସର ଠାରୁ ଯେଉଁ 15 ଦିନ ପର୍ଯ୍ୟନ୍ତ ଦର୍ଶନ କରିବା କଥା, ଆଜି ତାହାର ଶେଷ ଦିନ। ତା ସହିତ ଅଣସର ଆଜି ସମାପ୍ତି ମଧ୍ୟ ରହିଲା। ଆଉ ରାତି ପାଇଲେ ତ ଆଜ୍ଞା ନବଯୌବନ ଦର୍ଶନ ହେବ, ତା ବାଦ ତ ମହାପ୍ରଭୁ ରଥ ଟଣା ହେବ, ଆଉ କ'ଣ। ତେଣୁ ଆଜିର ତାରିଖ ଦେଖିଲେ ଆଜି ରହିଛି 13/7/2026 ମସିହା, ଆଜି ସୋମବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 16 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 44 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ର ଦେଖିବା, ବର୍ତ୍ତମାନ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, ଚତୁର୍ଦ୍ଦଶୀ ତିଥି, ରାତି ପାହିଲେ ଅମାବାସ୍ୟା। କିନ୍ତୁ ଏମିତି ବି ଦେଖିବା ପାଇଁ ରାତି ଆଜ୍ଞା ଅମାବାସ୍ୟା ତିଥି ତ ସନ୍ଧ୍ୟା 6ଟା 50 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ପଳେଇ ଆସିବ। ତଥାପି ଆପଣମାନେ ଦେଖିବେ, ବଡ଼ି ଭୋର 4ଟା 48ରୁ ଆଜି ପୁରା ବଡ଼ି ଭୋର ପର୍ଯ୍ୟନ୍ତ, ରାତି 4ଟା 48ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର, ସକାଳ 5ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଦ୍ରା ନକ୍ଷତ୍ର ଆସିବେ। ଆହୁରି ବି ଆଦ୍ରା ନକ୍ଷତ୍ର ଆଜି ରାତି 2ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ, କାରଣ ଆଜି ଦୁଇଟା ନକ୍ଷତ୍ର ଆଜି ଭୋଗ। ପ୍ରଥମ ମୃଗଶିରା ନକ୍ଷତ୍ର ସକାଳୁ ଭୋଗ ହେଇଗଲେ, ତାପରେ ଆଦ୍ରା ନକ୍ଷତ୍ର ରାତି 2ଟା 51 ମିନିଟ୍ ପର୍ଯ୍ୟନ୍ତ ଆସିବେ, ତାପରେ ପୁନର୍ବସୁ ନକ୍ଷତ୍ର ଆଜି ଫେର ପଳେଇ ଆସିବେ। କିନ୍ତୁ ଆଜି ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଆଜି ରହିଛି। ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ମିଥୁନ ରାଶି ରହିବ। ଆଜିର ଘାତବାର ସୋମବାର ରହିଥିବା ହେତୁ ଆଜି ସେଇ ମିଥୁନ ରାଶିରେ ଆଜି ଘାତବାର ମଧ୍ୟ ରହୁଛି। ଆଉ ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା ଆଉ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଗୋଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ରାତି 2ଟା 51 ମିନିଟ୍ ପରେ, ସକାଳୁ ରାତି 2ଟା 51 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ରାତି 2ଟା 51 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ଯେପର୍ଯ୍ୟନ୍ତ ରହିବେ, ସେ ତା ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ନକ୍ଷତ୍ରିକ ଦୋଷ ତାଙ୍କୁ ଏକ ପାଦ ଲାଗିବ। ଶ୍ରାଦ୍ଧ କଲେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତେଣୁ ଯେହେତୁ ଚତୁର୍ଦ୍ଦଶୀ ସନ୍ଧ୍ୟା 6ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି, ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଗଲା। ସନ୍ଧ୍ୟା 6ଟା 50 ମିନିଟ୍ ପରେ ଅମାବାସ୍ୟା ତିଥି ଆସିଲେ ମାଛ ମାଂସ ଖାଇବା ପାଇଁ ଆମକୁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 6ଟା 56ରୁ 8ଟା 35 ମିନିଟ୍ ଭିତରେ ରାହୁକାଳ ଭୋଗ, ଅର୍ଥାତ୍ ଖରାପ ସମୟ ରହୁଛି। କାଳବେଳା ଯଦି ଦେଖିଲେ ତାହେଲେ ସମାନ ସମୟ ଭିତରେ, ଅର୍ଥାତ୍ ସକାଳ 6ଟା 56ରୁ 8ଟା 35 ମିନିଟ୍ ଭିତରେ ମଧ୍ୟ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳ 6ଟା 56ରୁ 8ଟା 35 ଏ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। କରିବା ଆଜ୍ଞା କେତେବେଳେ? କରିବା ପାଇଁ ସମୟ ଆମକୁ ଶୁଭ ସମୟ ଦରକାର। ଶୁଭ ସମୟ ରହିଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 55 ମିନିଟ୍ ଭିତରେ, କାରଣ 6ଟା 56ରୁ ଆଜ୍ଞା ରାହୁକାଳ ପଡ଼ିଯିବ। ତେଣୁ 6ଟା 55 ମିନିଟ୍ ଭିତରେ ଶୁଭ ସମୟ ରହିଲା। ସକାଳ 8ଟା 48ରୁ 11ଟା 26 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଭୋଗ ରହୁଛି। ରାତିରେ ଦେଖିବା ପାଇଁ ଗଲେ ତାହେଲେ ରାତି 8ଟା 37ରୁ 11ଟା 31 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ବା ଅମୃତର ବେଳା ଭୋଗ ହେବା ପାଇଁ ରହୁଛି।
ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜ୍ଞା ଆଜି ଦିନରେ ଜମା ନାହିଁ କି ସନ୍ଧ୍ୟାରେ ନାହିଁ। ମଧ୍ୟରାତ୍ର 2ଟା 24ରୁ 3ଟା 7 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଆଜି ଜାଣିଲେ, ଶୁଭ ସମୟ ଜାଣିଲେ, ଅଶୁଭ ସମୟ ଜାଣିଲେ। ଅଶୁଭ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତା ବାଦେ ଇଏ ରହୁଛି ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମ। ତେଣୁ ଆଜି ଆମେମାନେ ଜାଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି। ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହିବ। ମେଷ ରାଶିରେ ଆଜି ତୃତୀୟ ଚନ୍ଦ୍ର ଭୋଗ, କାରଣ ମିଥୁନ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ତୃତୀୟ ଚନ୍ଦ୍ରରେ ଆଜି ଦେଖିବେ ଯେ ଯେମିତି ଆପଣମାନେ କାମ କରୁଥିଲେ, କାମରେ ପରିଶ୍ରମ ରହୁଥିଲା, ପରିଶ୍ରମ ଅନୁସାରେ ଲାଭ ଟିକେ କମ୍ ମିଳିବାରୁ ମନଟା ଟିକେ କଷ୍ଟ ହେଉଥିଲା। ଆଜି ଦେଖିବେ ପରିଶ୍ରମ ଅନୁଯାୟୀ ଲାଭ ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ ବା ଯେକୌଣସି କାମକୁ ନେଇ ଆପଣ ବହୁତ ପ୍ରକାର ବ୍ୟତିବ୍ୟସ୍ତ ରହୁଥିଲେ, ଆଜି ବ୍ୟତିବ୍ୟସ୍ତ ଟିକେ କମ୍ ରହିବ, କାରଣ କେତେ ଗୁଡ଼ାଏ କାମ ଆଜି ନିର୍ବିବାଦୀୟ ଆକାରରେ ଆପଣଙ୍କର ହେଇଯିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ମଧ୍ୟ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ଦେବ ଦର୍ଶନ ମଧ୍ୟ କରିବେ, ତୀର୍ଥାଟନ, କିଛି ବନ୍ଧୁ ଲାଭ ବି ଆଜି ଆପଣଙ୍କର ରହିବ। ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣମାନଙ୍କର ମାନମନାନ୍ତର ଟିକେ ରହୁଥିଲା, ଆଜି କେତେକାଂଶରେ ତାହା ଆଜି ସମାଧାନ ବି ହେଇଯିବ। ତା ସହିତ ପାରିବାରିକ ବିବାଦ ମଧ୍ୟ ଆଜି ସମାଧାନ ରହିବ। ସନ୍ତାନମାନଙ୍କ ସହିତ ମଧ୍ୟ ମାନେ ସମ୍ପର୍କ ବି ଭଲ ରହିବ। ଦାମ୍ପତ୍ୟ ଜୀବନ ଖୁସିମୟ ରହିବ। ମହିଳାମାନେ ମଧ୍ୟ ଆନନ୍ଦ ଅନୁଭବ କରିବେ। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆପଣମାନେ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ସୋମବାର ରହୁଛି, ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ 80% ମଧ୍ୟ ଆଜି ରହିବ, ଅର୍ଥାତ୍ ବହୁତ ଭଲ ସମୟ ଆଜି ଆପଣମାନଙ୍କ ପାଇଁ ରହୁଛି। ଭୟ କରନ୍ତୁନି କି କେବେ ବି ଅଯଥା ଚିନ୍ତା କରନ୍ତୁ ନାହିଁ। ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ନଚେତ୍ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଆଜି ଟିକେ ଜପ କରନ୍ତୁ। ଗାୟତ୍ରୀଟି ରହିଛି ଓମ୍ ମହାଲକ୍ଷ୍ମୀଞ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଞ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ଗାୟତ୍ରୀଟିକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ ଅର୍ଥ ଯେତିକି ଆପଣଙ୍କୁ ମିଳିବାର ଅଛି, କେତେ ଅନେକାଂଶରେ ତାହା ଅଧିକା ପରିମାଣରେ ଆପଣଙ୍କୁ ଆଜି ଅର୍ଥ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି କାମ ଗୁଡ଼ାକ ସବୁ ଆପଣମାନେ ଆନନ୍ଦରେ କରିଚାଲିଥିଲେ ଆଉ କାମ ମଧ୍ୟ ହେଇଯାଉଥିଲା, କିନ୍ତୁ ପାରିବାରିକ ସ୍ତରରେ ଯେଉଁ ପ୍ରକାର ଆପଣଙ୍କୁ ସମ୍ମାନ ମିଳୁଥିଲା, ଆଜି ଟିକେ ସମ୍ମାନ ମିଳିବା କମ୍ ରହିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ ଠିକ୍ ଚାଲିଥିଲା, ଆଜି ଦେଖିବେ ଯେତିକି ଆପଣ ମାନେ ଆୟ କରୁଥିଲେ ଅଳ୍ପ କିଛି ତା ଦ୍ୱାରା ଟିକେ କମିଯିବ। ତଥାପି ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ରହିବ, ଦେବ ଦର୍ଶନ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। କର୍ମକ୍ଷେତ୍ର ଉପରେ ଆଜ୍ଞା ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ। ତେଣୁ କେବେ ବି ଆଜି ଆପଣମାନେ ମାନେ ଭୟ କରନ୍ତୁନି। ବହୁତ ପ୍ରକାର ସମୟ ଆଜି ଭଲ ରହିବ। ଦ୍ୱିତୀୟ ଚନ୍ଦ୍ର ରହିଲେ ମଧ୍ୟ ଦେଖିବେ ଯେଉଁ ପ୍ରକାର କାମରେ ଆପଣଙ୍କୁ ଅଶାନ୍ତି ଆପଣ କିଛି ଦିନ ହେଲା ରହୁଥିଲେ, ଆଜି ତାହା ଆପଣଙ୍କୁ ଶାନ୍ତି ଆଜି ପ୍ରଦାନ କରିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ତଥାପି ପିଲାମାନଙ୍କର ଚିନ୍ତା ଆଜି ଆପଣଙ୍କୁ ଟିକେ ଆଜି ଆସିପାରେ। ତେଣୁ ଆପଣମାନେ ଟିକେ ସତର୍କତାର ସହ ପିଲାମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ସମାଧାନ ଆଜି ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ନୀଳ ରଙ୍ଗ ରହୁ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭାଗ୍ୟ ଆପଣମାନଙ୍କ ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ। ମହାବୀରଙ୍କର ଅଶେଷ କୃପାରୁ ଦେଖିବେ ଅଟକିଥିବା କାମ କେତେକାଂଶରେ ଆପଣଙ୍କର ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ଜନ୍ମ ଚନ୍ଦ୍ର ମଧ୍ୟ ଆଜି ରହୁଛି, କିନ୍ତୁ ମିଥୁନ ରାଶିରେ ଆଜି ଘାତବାର ରହିବ। ଜନ୍ମଚନ୍ଦ୍ର ଆଜ୍ଞା ଘାତବାରର ପ୍ରଭାବ ଏତେଟା ଆସିବନି ଆପଣଙ୍କ। ତଥାପି ଦେଖିବେ କିଛି ନା କିଛି ଗୋଟେ ସାମାନ୍ୟ କଥାକୁ ନେଇ ମାନସିକ ଆଘାତ ଆଜ୍ଞା ଟିକେ ଆସିବ, ନଚେତ ବହୁତ ସମୟ ଆଜି ଆପଣଙ୍କୁ ଭଲ ରହିବ। ଶରୀର ସୁସ୍ଥ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ପରିଭ୍ରମଣ ମଧ୍ୟ କରିବେ, କିଛି ଶୁଭ ଆଲୋଚନା ରହିବ, ମାନ ସମ୍ମାନ ମିଳିବ। କିନ୍ତୁ ଅତି ନିଜର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଦୃଢ଼ତା ଆସିବା ଟିକେ ଆଜି କମ୍ ରହିବ। ତଥାପି ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ଆଉ କରିଥିବା କାମକୁ ନେଇ ଆଜି କିଛି ମାନସିକ ଅବସାଦ ରହିବାର ମଧ୍ୟ ଯୋଗ ରହୁଛି। ତଥାପି ଆଜ୍ଞା ଜନ୍ମଚନ୍ଦ୍ର ରହୁଛି, ବହୁତ ସମୟ ଭଲ ରହିବ, କେବେ ବି ଭୟ କରନ୍ତୁନି। ଆଜି ଆପଣମାନେ ନିଜକୁ ଟିକେ ଜଗି ରଖି ଆଜି କାର୍ଯ୍ୟ କରନ୍ତୁ। ନିଷ୍ପତ୍ତି ଯାହା ନେଇଛନ୍ତି ତାକୁ ଟିକେ ଆଜି ପୁନର୍ବିଚାର କରନ୍ତୁ, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆଉ ପରିବେଶ ପରିସ୍ଥିତିକୁ ଦେଖି ଆପଣମାନେ ଆଜି କାର୍ଯ୍ୟ କରନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ଆସିବ। କିଛି ବିବାଦ ସମାଧାନ ମଧ୍ୟ ରହିବ, କିଛି ନୂତନ ବିବାଦ ଆଜି ମୁଣ୍ଡ ଟେକିପାରେ। ତଥାପି ଗୃହ ଜଞ୍ଜାଳ ଭିତରେ ଆଜି ଅତ୍ୟଧିକ ଟିକେ ପେଶୀ ହେଲା ଭଳି ଆଜି ଆପଣ ଅନୁଭବ କରିବେ। ଅର୍ଥ ଆଜ୍ଞା ମିଳିବ କିମ୍ବା କୌଣସି ପ୍ରକାର ନୂତନ କାର୍ଯ୍ୟକୁ ନେଇ ବହୁତ ପ୍ରକାର ଆଜି ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର ସମ୍ପର୍କ ଦୃଢ଼ତା ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ମହିଳାମାନେ ମଧ୍ୟ ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଆଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ, କାରଣ ଆଜି ଘାତବାର ଟିକେ ଆଜ୍ଞା ରହୁଛି। ଅଳ୍ପ କିଛି ସମୟ ସବୁ କାମ ବିଳମ୍ବ ରହିବ। ନଚେତ ଆଜି ସକାଳୁ ସକାଳୁ ଆପଣମାନେ ନାଲି କିମ୍ବା ଗୋଲାପୀ ରଙ୍ଗର ଗୋଟେ ଆଜି ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ମଧ୍ୟ ଆଜି 90ରୁ 100% ଆଜି ଭାଗ୍ୟ ବି ରହିବ। ତେଣୁ ସକାଳୁ ସକାଳୁ ମନକୁ ଶାନ୍ତ ରଖିବା ପାଇଁ ଓଁ ନମଃ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମନଟା ଯେତେବେଳେ ଆଜ୍ଞା ଶାନ୍ତି ହେଇଯିବ ନା, ଯେତିକି ମାନସିକ ଆଘାତ ମିଳିବାର ଯେଉଁ ଯୋଗ ରହୁଛି ତାହା କେତେକାଂଶରେ ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। କର୍କଟ ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦ୍ୱାଦଶ ଚନ୍ଦ୍ର କ'ଣ କି ଦେଖିବେ, ଯେତିକି ଆପଣମାନେ ଆଦାୟ କରୁଥିଲେ ଆଜି ଆଦାୟ ଟିକେ କମିଯିବ, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ରହିବ। ଆଉ ସେ ଖର୍ଚ୍ଚ କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ରହିପାରେ। କିଛି ମକଦ୍ଦମାରେ ପଡ଼ିଛନ୍ତି, ମାଲି ମକଦ୍ଦମାରେ ମଧ୍ୟ ଆଜି କିଛି ନା କିଛି ଶୁଭ ଖବର ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ପରିଭ୍ରମଣର ଯୋଗ ରହୁଛି। ବନ୍ଧୁ ଲାଭ ଆଜି ରହିବ। କିନ୍ତୁ ଦେଖିବେ କଥା ଦେଇକିରି କଥା ରକ୍ଷା କରିବା ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ଯାତ୍ରାରେ ଆଜି ଅହେତୁକ ବିଳମ୍ବିତ ଟିକେ ଆଜି ରହିପାରେ। ସମ୍ପତ୍ତି ଜନିତ ବିବାଦ କେତେକାଂଶରେ ଆଜ୍ଞା ସମାଧାନ ବି ହେଇଯିବ। ମାନ ସମ୍ମାନ ମିଳିବ ଆଜ୍ଞା, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ଟିକେ ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା ତାହା କେତେକାଂଶରେ ସମାଧାନ ହେଇଯିବ। ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ 60% ମଧ୍ୟ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆପଣମାନେ ଟିକେ ଆରାଧନା କରନ୍ତୁ। ନଚେତ ଆପଣମାନଙ୍କର ନାଁ ଗୋତ୍ରରେ କୌଣସି ବିଷ୍ଣୁ ମନ୍ଦିରରେ ବା ଆପଣଙ୍କର ଗୃହରେ ରହିଥିବା ରାଧାକୃଷ୍ଣ ହୁଅନ୍ତୁ କିମ୍ବା ସୀତାରାମ ହୁଅନ୍ତୁ କିମ୍ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ତାଙ୍କର ପାଦପଦ୍ମରେ ଆଜି କିଛି ଶୁକ୍ଳ ପୁଷ୍ପ ଆଜି ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ଅସୁବିଧା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ରହିବ। ସିଂହ ରାଶିରେ ଆଜି ଏକାଦଶ ଚନ୍ଦ୍ର ଆଜି ଭୋଗ। ଏକାଦଶ ଚନ୍ଦ୍ରରେ ବ୍ୟବସାୟରେ ଲାଭ ମିଳିବ ଆଜ୍ଞା। ବିଭିନ୍ନ ପ୍ରକାର ଉତ୍ସବକୁ ନେଇ ଆଜି ଶୁଭ ଆଲୋଚନା ମଧ୍ୟ ରହିବ। ବହୁତ ପ୍ରକାର କାର୍ଯ୍ୟର ଭାର ହେତୁ ଆଜି ଆର୍ଥିକ ସଙ୍କଟ ଟିକେ ଆଜି ଆପଣଙ୍କୁ ଆସିପାରେ। ନଚେତ କିଛି ପୁରାତନ ବିବାଦ ଆଜ୍ଞା ସମାଧାନ ହେଇଯିବ। କିଛି ଶୁଭ କାମକୁ ନେଇ ଧନ ଟିକେ ଖର୍ଚ୍ଚ ରହିବ। ବ୍ୟବସାୟରେ ଆଜି ଲାଭ ଆଜ୍ଞା ରହିବ। କିଛି ନୂତନ କର୍ମରୁ ଖୁସି ବି ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଲାଭ ରହିବ। ବନ୍ଧୁ ଦର୍ଶନ ମଧ୍ୟ ଆଜି ରହିବ କିମ୍ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ଆଉ ଆପଣମାନଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆତ୍ମୀୟ ସ୍ୱଜନମାନେ ଆଜି ଆପଣଙ୍କର ଗୃହକୁ ବି ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ପାରିବାରିକ ଖୁସି, ଦାମ୍ପତ୍ୟ ସୁଖ, ମା ଏ ଯେଉଁ ପ୍ରକାର ଯେଉଁ ଶରୀର ଟିକେ ଖରାପ ରହୁଥିଲା ତାହା କେତେକାଂଶରେ ଆଜି ଆପଣଙ୍କୁ ସୁସ୍ଥ ମଧ୍ୟ ରହିବ। ପୁରାତନ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସନ୍ତାନ ହେତୁକ ଖୁସି ଆଜି ଆପଣ ମଧ୍ୟ ଅନୁଭବ କରିବେ। ମହିଳାମାନେ ଅଳ୍ପ ଯତ୍କିଞ୍ଚିତ ଆକାରରେ ଶାରୀରିକ ଅସୁସ୍ଥତା ସହିତ ମାନସିକ ଆଘାତ ବିଶେଷ ନୁହଁ, ଅଳ୍ପ କିଛି ଆଜି ଟିକେ ତାଙ୍କୁ ମିଳିପାରେ। ତେଣୁ ଆପଣମାନେ ନିଜର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଗତସ୍ୟ ସୂଚନା ନାସ୍ତି। ପ୍ରତ୍ୟେକ କଥାକୁ ଆପଣ ଭୁଲି ଯାଆନ୍ତୁ, ଆଗକୁ ଆଗକୁ ଆପଣ ଚାଲନ୍ତୁ, ଦେଖିବେ ବହୁତ ପ୍ରକାର ଶାନ୍ତି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ବିଦ୍ୟାରେ ଯେତିକି ସଫଳତା ମିଳିବା କଥା ତାଠୁ ମିଳିବା ଟିକେ ଆଜି କମ୍ ରହିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ ମାଟିଆ କଲର ରହୁ, ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଭଗବାନ ଶଙ୍କରଙ୍କର ଆପଣମାନେ ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗିବାର ଆପଣଙ୍କର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଦଶମ ଚନ୍ଦ୍ର। କନ୍ୟା ରାଶିରେ ଆପଣମାନେ ବିଗତ କିଛି ଦିନ ହେଲାଣି ଅର୍ଥକୁ ନେଇ ଯେଉଁ ପ୍ରକାର ଚିନ୍ତିତ ରହୁଥିଲେ, ଆଜି ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। କିଛି ଶୁଭ ଖବର ମିଳିବ। ଶୁଭ ଆଲୋଚନା ମାଧ୍ୟମରେ ବିବିଧ ପ୍ରକାର ଯେଉଁ ପ୍ରକାର କାର୍ଯ୍ୟ ଆପଣଙ୍କର ହେଇପାରୁନଥିଲା, ସେ କାମ ମଧ୍ୟ ଆଜି କିଛି ଅଗ୍ରଗତି ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ଦେବ ଦର୍ଶନ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କିଛି ଗୋଟେ ବଡ଼ ବିପଦକୁ ଟାଳିବାରେ ମଧ୍ୟ ଆଜି ସକ୍ଷମ ରହିବେ। ତେଣୁ ବିନ୍ଦାସରେ ଆଜ୍ଞା ରୁହନ୍ତୁ, କେବେ ବି ମନ କଷ୍ଟ କରନ୍ତୁନି। ନିଷ୍ପତ୍ତି ଗୁଡ଼ାକ ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ, କାରଣ ଅଚାନକ ନିଷ୍ପତ୍ତି ଆଜ୍ଞା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଖରାପ। ତେଣୁ ଦେଖି ଚାହିଁକି ନିଷ୍ପତ୍ତି ନେବା, ଲୋକମାନଙ୍କ ସହିତ ଆଜି ମିଳାମିଶା କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଲୋକମାନଙ୍କର ଯେଉଁ ପ୍ରକାର ଶତ୍ରୁତା ଆଜି ଟିକେ ଅତ୍ୟଧିକ ବୃଦ୍ଧି ହେବାର ଯୋଗ ରହିଛି। ଆପଣମାନେ ଲୋକମାନଙ୍କ ସହିତ ମିଳାମିଶା କଲେ ସେ ଶତ୍ରୁ ସମସ୍ୟା ଆଜ୍ଞା କେତେକାଂଶରେ ସମାଧାନ ହେଇଯିବ। ପାରିବାରିକ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ସମ୍ମାନ ଲାଭ ମଧ୍ୟ ଆଜି ଆପଣଙ୍କୁ ଆଜି ରହିବ। କର୍ମକ୍ଷେତ୍ର ଉପରେ ଶତ୍ରୁମାନେ ଲାଗି ରହିଥିଲେ, କର୍ମକ୍ଷେତ୍ର ଆଜି ଶତ୍ରୁତା ଆଜି କେତେକାଂଶରେ କଟିଯିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର ସମ୍ପର୍କରେ ଆଜି ସୁଧାର ଆସିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନେ ବହୁତ ପ୍ରକାର କାର୍ଯ୍ୟରେ ତାଙ୍କୁ ଆଜି ଖୁସି ଆଜି ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ରହିଛି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60ରୁ 70% ଆଜି ଭାଗ୍ୟ ଆପଣଙ୍କୁ ରହୁଛି, ଭଲ ରହୁଛି। ସକାଳୁ ସକାଳୁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ଦେଖିବେ ବିବିଧ ପ୍ରକାର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ତୁଳା ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର। ଆପଣଙ୍କର ଓଭର କନଫିଡେନ୍ସ ଲୋକମାନଙ୍କ ପାଖରୁ ଆଜି ଟାହି ଟାପରା ଶୁଣିବା ପାଇଁ ବାଧ୍ୟ କରିପାରେ। ତେଣୁ ସତର୍କ ରହିବେ। କୌଣସି ପ୍ରକାର କାମକୁ ଆଜି ଆଗୁଆ ଭାବେ କରନ୍ତୁ ନାହିଁ କି ତରବର ହେଇ କରନ୍ତୁ ନାହିଁ, ଭାବିଚିନ୍ତି କାମ କରିବେ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା ଟିକେ ଆଜି କମ୍ ମିଳିବ। କିଛି ଖର୍ଚ୍ଚ ରହିବ, କିଛି ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ପରିବାର ଭିତରେ କିଛି ଗୋଟେ ଶୁଭ ଆଲୋଚନା ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ଆପଣଙ୍କର କଟିଯିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ବି ଆଜି ଆସିପାରନ୍ତି। ଆଉ ଆପଣମାନେ ମଧ୍ୟ କିଛି ଦୂରସ୍ଥାନକୁ ଯାତ୍ରା କରିବେ। ଦେବଦର୍ଶନ ମଧ୍ୟ ଆଜି ରହିବ। କିଛି ପୁରାତନ ମାମଲାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବ। ନିଜର କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ଟିକେ ଅନୁଶୋଚନା କରିବା ପାଇଁ ପଡ଼ିପାରେ। ବହୁତ ସମୟ ଆଜ୍ଞା ଭଲ ରହିବ। କିଛି ବିବାଦ ଆପଣଙ୍କର ଆଜି କଟିଯିବ, ପୁଣି କିଛି ନୂଆ ବିବାଦ ଆଜି ଆପଣଙ୍କୁ ଆଜି ସାମ୍ନା କରିବା ପାଇଁ ପଡ଼ିପାରେ। ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରିବେ। ତଥାପି ଶରୀର ସୁସ୍ଥ ରହିବ ଆପଣଙ୍କର। କିଛି ଶୁଣା କଥାକୁ କେନ୍ଦ୍ର କରି କିଛି ନା କିଛି କାର୍ଯ୍ୟରେ ଆପଣଙ୍କର ଗୋଟେ ମାନେ ମାନସିକ ସନ୍ତୁଳନ ଆଜି ଟିକେ ହରେଇବାର ଗୋଟେ ଯୋଗ ଆଜି ରହୁଛି। ମାତ୍ର ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ଆଜ୍ଞା ରହିବ। ମହିଳାମାନେ କିଛି ନା କିଛି କାର୍ଯ୍ୟରେ ମାନସିକ ଶାନ୍ତି ମିଳିବ। ତଥାପି ଆଜି କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ମଧ୍ୟ ଆଜି ରହିବ। ତେଣୁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ସାମଗ୍ରୀ ଦିଅନ୍ତୁ। ଦେଖିବେ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଅପମାନିତ ହେବାର ଯୋଗ ରହୁଛି, ତାହା ଆଜି ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ବି ଭୋଗ। ଅଷ୍ଟମ ଚନ୍ଦ୍ରରେ ଆଜ୍ଞା ବାହାରକୁ ଯାଉଛନ୍ତି, ଆପଣଙ୍କର କାର୍ଯ୍ୟ ଅଛି, ବାହାରକୁ ଯିବେ, କିନ୍ତୁ ଦେଖି ଚାହିଁ ଯାତ୍ରାଟି କରିବେ। ଅର୍ଥକୁ ନେଇ ଆଜି କିଛି ବିବାଦ ମଧ୍ୟ ଆଜି ଉପୁଜିପାରେ। ବହୁତ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଆଜ୍ଞା ଲାଭ ଟିକେ ମିଳିବ ଆଜି ଆପଣଙ୍କୁ କମ୍ ରହିବ। କର୍ମକ୍ଷେତ୍ର ଉପରେ ଶାନ୍ତି ମିଳିବ। କି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ବହୁତ ପ୍ରକାର ଖୁସି ଖବର ଆପଣଙ୍କୁ ମିଳିବ। କିନ୍ତୁ ଅତ୍ୟଧିକ ନିଜର ଭାବୁଥିବା ବ୍ୟକ୍ତିଟି ଆପଣଙ୍କୁ ଆଜି କୌଣସି ପ୍ରକାରରେ ମାନେ ହଇରାଣ ହରକତ ଆଜି କରିପାରନ୍ତି। ତେଣୁ ଆଜି ଟିକେ ସତର୍କ ଟିକେ ଆଜ୍ଞା ରହିବେ। ଅଷ୍ଟମ ଚନ୍ଦ୍ର ରହୁଛି, ଶରୀର ପ୍ରତି ବହୁତ ଆଜି ଯତ୍ନବାନ ଟିକେ ହୁଅନ୍ତୁ। କାହାରି ସହିତ ଉଚ୍ଚବାଚ ମଧ୍ୟ ଆଜି କରନ୍ତୁ ନାହିଁ। କ୍ରୋଧକୁ ଆଜ୍ଞା ଆଜି ବାହାରକୁ ଫୋପାଡ଼ି ଦିଅନ୍ତୁ। କାହାରି ଉପରେ କ୍ରୋଧକୁ ଆଜି ବି କରନ୍ତୁ ନାହିଁ। କିଛି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ କାର୍ଯ୍ୟରେ ଏତେଟା ଆଜି ଆପଣଙ୍କୁ ଶାନ୍ତି ଆସିବ ନାହିଁ। ତଥାପି ଦେଖନ୍ତୁ, ଯେତିକି ଦୈନନ୍ଦିନର ଆବଶ୍ୟକ ଆପଣଙ୍କୁ ଆଜ୍ଞା ମିଳିଯିବ। କିଛି ମାନେ ଯେଉଁ ପ୍ରକାର ପାରିବାରିକ ବିବାଦ ଆପଣଙ୍କ ଉପରେ ଲାଗି ରହୁଥିଲା, ଆଜି ବିବାଦ ମଧ୍ୟ କେତେକାଂଶରେ ବି ସମାଧାନ ବି ଆଜି ଆପଣଙ୍କର ହେଇଯିବ। ତା ସହିତ କିଛି ମାମଲାରେ କୋର୍ଟ କଚେରୀ ମାମଲା ଧର ପଡ଼ିଛନ୍ତି, କିଛି ନା କିଛି କାମରେ ଆଜି ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଶୁଭ ଖବର ଆଜ୍ଞା ମିଳିବ। ଭୂ ସମ୍ପତ୍ତି ଜନିତ କିଛି ଖୁସି ଆପଣଙ୍କୁ ଆଜି ମିଳିବ। ଦେବଦର୍ଶନ ବି ଆଜି ଆପଣଙ୍କୁ ବହୁତ ସମୟ ଆଜି କରିବା ପାଇଁ ପଡ଼ିପାରେ, କିମ୍ବା କୌଣସି ପ୍ରକାର ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ରହିବ, ବହୁତ ବଢ଼ିଆ ରହିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ରହୁଛି, ଆଜି ଆମେ ଟିକେ ପ୍ରତ୍ୟେକ କାମକୁ ଆଜ୍ଞା ଯଦି ଜଗିଦେବା, ତାହେଲେ କିଛି ଚନ୍ଦ୍ରମାନଙ୍କର ଯେଉଁ ପ୍ରଭାବଟା ଆମ ଉପରେ ପଡ଼ିବାର ଅଛି ତାହା କେତେକାଂଶରେ କଟିଯିବ। ଦେଖିବେ ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ବଢ଼ିଆ ବି ଆଜିର ଆପଣଙ୍କର ରହିବ। ଦାମ୍ପତ୍ୟ ଖୁସି, ଭାତୃଭଗ୍ନୀଙ୍କର ସ୍ନେହ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଅଳ୍ପ କିଛି ଆଜି ଟିକେ ଆସିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ତାଙ୍କୁ ବହୁତ ପ୍ରକାର ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କୁ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 40ରୁ 50% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆମେ ଟିକେ ଜଗି ରଖି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ନଚେତ୍ ନୃସିଂହଙ୍କର ଗାୟତ୍ରୀ ଆଜି ଟିକେ ଜପ କରନ୍ତୁ। ନୃସିଂହଙ୍କର ଗାୟତ୍ରୀ ରହିଛି ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ନୃସିଂହଙ୍କର ଗାୟତ୍ରୀ ଜପ କଲେ ଯେଉଁ ପ୍ରକାର ଗୋଟେ ଅଘଟଣ ଘଟିବାର ଯେଉଁ ପ୍ରକାର ସଂକେତ ଆଜି ଆପଣଙ୍କ ପାଇଁ ରହୁଛି, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ଆପଣଙ୍କୁ ଶୁଭ ଖବର ମିଳିଯିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି ରହିବ, ସପ୍ତମ ଚନ୍ଦ୍ର। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି କିଛି ଗୋଟେ କାମକୁ ନେଇ ଅଶାନ୍ତି ଟିକେ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ। ଅର୍ଥ କିଛି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଲାଭ ରହିବ। କିଛି ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ପାରିବାରିକ ଦ୍ୱନ୍ଦ୍ୱ ଆଜି ଟିକେ ଆସିପାରେ ଆପଣଙ୍କୁ, ତେଣୁ ସତର୍କ ରହିବେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ଲୋକମାନଙ୍କର ମନକୁ ମୋହିବାରେ ବି ଆଜି ଆପଣ ସକ୍ଷମ ରହିବେ। ଯାତ୍ରା ବି ଆଜି ଶୁଭଦାୟକ ଆପଣଙ୍କ ପାଇଁ ଆଜି ରହିବ। କିଛି ଶୁଭ ଆଲୋଚନା ରହିବ। କିଛି ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପ୍ରକାର ଶ୍ରଦ୍ଧା ଆଜି ମିଳିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ମିଳାମିଶା କରିବାର ଯେଉଁ ସୁଯୋଗ ଆପଣମାନେ ହାତଛଡ଼ା କରିଦେଉଥିଲେ, ମିଳିପାରୁନଥିଲା, ଆଜି ସେ ସୁଯୋଗ ଆଜି ଆପଣଙ୍କୁ ଆଜି ଆସିପାରେ। ଦେଖିବେ କିଛି ନା କିଛି କାମରେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ମାନେ ଶାନ୍ତି ଆଜି ଆପଣଙ୍କୁ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ମାନେ ଯାହାର ଆଜ୍ଞା 20/9, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ ରହୁ, ନଚେତ୍ ହଳଦୀ ରଙ୍ଗ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ବି ଭୋଗ ହେବା ପାଇଁ ରହୁଛି।
ତେଣୁ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଦେଖିବେ କୌଣସି ପ୍ରକାର ବିପଦ ଆଜି ଆପଣଙ୍କୁ ଆସିବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଭୋଗ। କାରଣ ବିଗତ କିଛି ଦିନ ହେଲାଣି ମକର ରାଶି ଜାତ ବ୍ୟକ୍ତିମାନେ ଯେଉଁ ପ୍ରକାର ଅଶାନ୍ତିମୟ ପରିବେଶ ଭିତରେ ଗତି କରୁଥିଲେ, ଆଜି ତାହା ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ ବା କିଛି କାମରେ ଆଜି ଆପଣଙ୍କୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପାରିବାରିକ ବିରୋଧରୁ ଆଜି ଆପଣଙ୍କୁ ମଧ୍ୟ କେତେକାଂଶରେ ମୁକ୍ତି ମିଳିବ। ଶରୀର ସୁସ୍ଥ ରହିବ। ପରିଭ୍ରମଣର ଯୋଗ, ଦେବଦର୍ଶନ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଶୁଭ ଆଲୋଚନା, ମାନସିକ ଶାନ୍ତି। ମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜ୍ଞା ଲାଭ ଟିକେ ଆଜି କମ୍ ମିଳିବ, ତଥାପି କିଛି ଦ୍ରବ୍ୟ ପ୍ରାପ୍ତି ବି ଆଜି ଆପଣଙ୍କୁ ରହିବ। ଖର୍ଚ୍ଚର ଅତ୍ୟଧିକ ରହିବ, କିନ୍ତୁ ଯେଉଁ ଖର୍ଚ୍ଚ ରହିବ କିଛି ଶୁଭ କାର୍ଯ୍ୟ ହେତୁ ଆଜି ଧନ ଆଜି ଖର୍ଚ୍ଚ ରହିବ। ସାଧୁସନ୍ଥମାନଙ୍କର ସହିତ ଆଜି କିଛି ସମୟ ଆପଣମାନେ ଆଜି ଦେଇପାରନ୍ତି। ପରିବାର ଭିତରେ ଆଜି ମଧ୍ୟ ବହୁତ ପ୍ରକାର ସମୟ ଆଜି ଦେଇ ନିଜକୁ ଆଜି ଗର୍ବ ବି ଆଜି ଆପଣ ମଧ୍ୟ ଅନୁଭବ କରିବେ। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ମାଲି ମକଦ୍ଦମାରୁ କିଛି ନା କିଛି ଗୋଟେ ଶୁଭ ଖବର ମିଳିବ ଏବଂ ନେତୃତ୍ୱ ନେଇଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତଥାପି ପରିବାର ଭିତରେ ଆଜ୍ଞା ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ବହୁତ ସମୟ ଆଜି ଆପଣ ଦେଇପାରନ୍ତି ଏବଂ ତାଙ୍କ କାର୍ଯ୍ୟରେ ବି ଆଜି ଆପଣ ବହୁତ ପ୍ରକାର ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ବିବିଧ ପ୍ରକାର କାର୍ଯ୍ୟର ମୁଣ୍ଡକୁ ନେଇ ସେମାନେ ବି ଆଜି ବହୁତ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆର୍ଥିକ ସଙ୍କଟ ଦୂର ହେବା ସହିତ ନାରାୟଣଙ୍କର କୃପାରୁ ସମସ୍ତ ପ୍ରକାର ଶତ୍ରୁ ଆଜି ବିନାଶନ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜ୍ଞା ପଞ୍ଚମ ଚନ୍ଦ୍ର ଆଜି ଭୋଗ। ଭୟ କରନ୍ତୁନି, ଦେଖିବେ ଆଜି କିଛି ସମୟ ଆପଣଙ୍କୁ ଆଜି ଖୁସି ମିଳିବ। ବନ୍ଧୁ ଦର୍ଶନର ଯୋଗ ରହୁଛି। ପାରିବାରିକ ଶାନ୍ତି ମିଳିବ। କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ରହିବ। ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ମାତ୍ର ସ୍ୱାସ୍ଥ୍ୟ ସଙ୍କଟ ଅର୍ଥାତ୍ ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଆଜି ଆସିପାରେ। ଯେଉଁ କଥାକୁ ନେଇ ବିଗତ କିଛି ଦିନ ହେଲାଣି କିଛି ମାନସିକ ଅଶାନ୍ତି ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ହେବ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଅର୍ଥ ପ୍ରାପ୍ତି ରହିବ, କିନ୍ତୁ ସାମାନ୍ୟତମ କଥାକୁ ନେଇ ଗୋଟେ ଅଯଥା ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ଆଜି ରହିବେ। ଭୂ ସମ୍ପତ୍ତି ଜନିତ ଗଣ୍ଡଗୋଳ ଆଜି କିଛି ଆପଣଙ୍କୁ ଆସିପାରେ। ସତର୍କ ଟିକେ ବି ଆଜି ଆପଣଙ୍କୁ ବହୁତ ସମୟ ରହିବାର ଅଛି। ହଠାତ୍ ଆଜ୍ଞା ନିଷ୍ପତ୍ତି ନେବେ ମାନେ ନିଅନ୍ତୁ ନାହିଁ, ଭାବି ଚିନ୍ତିକରି ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ। ବିଶେଷ ଭାବରେ କର୍ମକୁ ଆଜି ଅତ୍ୟଧିକ ଟିକେ ଗୁରୁତ୍ୱ ଦିଅନ୍ତୁ, କାରଣ କର୍ମକ୍ଷେତ୍ର ଉପରେ ବି ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ସମ୍ମାନ ହାନିର ବି ଯୋଗ ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ସେମାନଙ୍କୁ ଆଜି ମଧ୍ୟ ଦେଖାଦେଇପାରେ, ମାତ୍ର ଖୁସି ରହିବେ ଆଜି ସେମାନେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ ନଚେତ୍ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ବି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ନା ଆପଣମାନେ ଆଜି ଗୋଟେ କାମ କରନ୍ତୁ, କିଛି ଗାଈମାନଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଦେଖିବେ ବହୁତ ପ୍ରକାର ଶାନ୍ତି, ମାନସିକ ଖୁସି, ଶାରୀରିକ ସୁସ୍ଥ ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। ଦେଖିବେ କାମ ଗୁଡ଼ାକ ସବୁ ହେଇଯାଉଥିଲା, ଆଜି ଟିକେ ବିଳମ୍ବ ରହିବ, କିନ୍ତୁ ଆତ୍ମସନ୍ତୋଷ ଅର୍ଥାତ୍ ଯେଉଁ କାମକୁ ଆପଣମାନେ ଭାବିଥିଲେ କାମଟା ହେଇପାରିବନି, ଆଜି କାମଟା ଆଜ୍ଞା ହେଇଯିବ। ବାହାରକୁ ଯାତ୍ରା ମଧ୍ୟ କରିବେ। ଶତ୍ରୁମାନଙ୍କର ସମସ୍ୟା ଟିକେ ଆଜି ଆପଣଙ୍କୁ ଆସିପାରେ, ତେଣୁ ଆଜି ଟିକେ ସତର୍କ ଟିକେ ରହିବେ। ମାତ୍ର ପାରିବାରିକ ଶାନ୍ତି ମିଳିବ, ବନ୍ଧୁ ଲାଭ ରହିବ, କିଛି ଶୁଭ କାର୍ଯ୍ୟକୁ ନେଇ ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ।
କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟ କରୁଛନ୍ତି ଆଜ୍ଞା, ବ୍ୟବସାୟରେ ଲାଭର ପରିମାଣ ଯେତିକି ଆପଣଙ୍କୁ ଆସିବା କଥା ଟିକେ ଆଜି କମ୍ ଆସିବ ସତ, କିନ୍ତୁ ନିଜର ଦୈନନ୍ଦିନର ଆବଶ୍ୟକ ଆଜି ଆପଣ ପୂରଣ କରିବାରେ ସକ୍ଷମ ରହିବେ। କିଛି ବିବାଦିତ ହେଇ ପଡ଼ୁଥିଲେ ବିବାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନ ହେତୁକ ଚିନ୍ତା ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜ୍ଞା ମିଳିଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ 27/12, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ମାନଙ୍କ ପାଇଁ ଧଳା ରଙ୍ଗ ରହୁ, ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60ରୁ 70% ମଧ୍ୟ ଭୋଗ ରହୁଛି। ଭୟ କରନ୍ତୁନି କି ଅଯଥା ଚିନ୍ତା କରନ୍ତୁ ନାହିଁ। ସକାଳୁ ସକାଳୁ ଆଜି ଆପଣମାନେ କାମ କରନ୍ତୁ, ମା ଭଗବତୀ ଗୌରୀଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ହେଇଯାଉ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆଉ କାହିଁ ଡେରି କରିବା ଆଜ୍ଞା, ସମସ୍ତେ ଆସନ୍ତୁ ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ମାନେ କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।